ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରାଜୁ ସାମଲ। ଇଏ କବିତା ଗୁଡ଼ିକ ମୁଁ ଭାବୁଛି ଏଇଟା ଈଶ୍ୱରଙ୍କର ମୋ ପ୍ରତି ଦାନ। These poems are through me but are not mine. ଆଉ ସମ୍ବାଦ ୟାକୁ ପ୍ରଚାର ପ୍ରସାର କରୁଥିବାରୁ ମୋ ମନରେ ବହୁତ ଉତ୍ସାହ ଆସିଲା ପୁଣି ଲେଖିବାକୁ। ତେଣୁ ଏଇ ପାଞ୍ଚଟି କବିତା ବହି ବିଶିଷ୍ଟ ଭଗବାନ ଆଉ ସମ୍ବାଦଙ୍କ କୃପାରୁ।
ସାର୍, ଆଜି କ'ଣ କହିବେ, ତୁମରି ଛବିରେ ତୁମେର ଲୋକାର୍ପଣ ଉତ୍ସବ, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
କ'ଣ କହିଲେ?
ଆଜି ଯେଉଁ ଲୋକାର୍ପଣ ଉତ୍ସବ ରଖିଛନ୍ତି, ତୁମରି ଛବିରେ
ବହୁତ ବହୁତ ୱେଲ୍ ୱିଶର୍ସ ଆସିକିରି ଏଠି ଯୋଗ ଦେଇଛନ୍ତି ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି। ବହୁତ ମହାନ ମହାନ ବ୍ୟକ୍ତି ଆସି ରହିଛନ୍ତି। ସେଥିରୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୁଁ ଭାବୁଛି ଲୋକପ୍ରିୟତା ବଢ଼ିବ।
ସାର୍, ଆପଣଙ୍କର ଏଇ ଯେ ବହିଟା କେତେତମ ବହି ଉନ୍ମୋଚନ, ଆଉ ପ୍ଲସ୍ ତା ସଙ୍ଗେ ସଙ୍ଗେ ଆପଣଙ୍କର ଅତିଥି କିଏ କିଏ ଆସିଥିଲେ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି?
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ ଆଉ ବିଶେଷ ଅତିଥି ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର ଆସିଥିଲେ, ଶ୍ରୀ ଶ୍ରୀ ଗୌରବ ଦାସ ବି ଆସିଥିଲେ। ସମ୍ବାଦର ସାହିତ୍ୟ।
ସାର୍, ଏଇ ବହିର ମୁଖ୍ୟ ବିଷୟବସ୍ତୁ କ'ଣ ସବୁ ଲେଖା ହେଇଛି ଆ ଭିତରେ?
ଇଏ ଭଗବାନଙ୍କର ସବୁ ସୃଷ୍ଟିରେ ଭଗବାନ, ଆଉ ଭଗବାନଙ୍କର ସୃଷ୍ଟିଟାକୁ ଆମେ ଜାଣି ଭଗବାନଙ୍କ ପ୍ରତି ନତମସ୍ତକ ହେବା, ଏଇଟା ଆମର ପ୍ରଥମ।
ସାର୍, ପାଠକମାନଙ୍କୁ ଏ ପୁସ୍ତକ କେତେ ଆନନ୍ଦ ଆଣିପାରିବ?
ମୁଁ ଭାବୁଛି 100% ଆନନ୍ଦ ଆଣିବ, କାହିଁକି ସହଜ ଭାଷା ଲେଖା ହେଇଛି ଏବଂ ଏହାର ନ୍ୟୁନେସ୍ ଅଛି। ମୁଁ ଅଲଗା ଇଂଲିଶରେ ଲେଖେ, ଅଲଗା ଓଡ଼ିଆ।
ଆଜ୍ଞା, ଆପଣ ଜଣେ ଇଂଲିଶ ରାଇଟର।
ପ୍ରଥମରୁ ଇଂଲିଶରେ ଲେଖୁଥିଲି। କହିଲେ 50 ଘଣ୍ଟା ଭିତରେ ପ୍ରଥମ ବହିଟା ସଡନଲି ପୁରୀରେ କାମ କଲାବେଳେ ଆସିଗଲା। 50 ଘଣ୍ଟା ଭିତରେ ପ୍ରଥମ ବହି। ତାପରେ ସମ୍ବାଦରେ ବାହାରିଲା ପରେ ମୁଁ ଉତ୍ସାହିତ ହେଲି। ଦ୍ୱିତୀୟ ବହି, ତୃତୀୟ ବହି, ଚତୁର୍ଥ ବହି, ସବୁ ସେଇ ଭଗବାନଙ୍କର ଦେଖିବା ପାଇଁ ଆଉ ଭଗବାନ ସୃଷ୍ଟିରେ ଭଗବାନଙ୍କୁ ଦେଖିବା ପାଇଁ ଏଇ ବହିଟା।
ଓଡ଼ିଆର ଅନୁବାଦ।
ସାର୍, ଏ ପୁସ୍ତକକୁ ନେଇ ଆଗକୁ ଆଉ କ'ଣ ପ୍ଲାନିଂ ରଖିଛନ୍ତି ଫ୍ୟୁଚର?
ଆଗକୁ ମୁଁ ତ ଫିଲୋସଫି, ଆଗକୁ ଇନଭିଜିବୁଲ୍ ଓଡ଼ିଶା, ଓଡ଼ିଶାର ଯେଉଁ ଯେଉଁ ଛୋଟ ଛୋଟ କଥା ଜିନିଷ ଗୁଡ଼ା ବହୁତ ଲୁଚି ରହିଛି, ଲୋକଲୋଚନକୁ ଆସିନି, ତାକୁ ଆଣିବା ପାଇଁ।
ଆଗକୁ ଆପଣଙ୍କର ଆଉ କିଛି ବହି ଆପଣଙ୍କର ଅଛି ଯୋଜନା?
ମୁଁ ଅଛି ଆମର ହିନ୍ଦୁ ଲାଇଫ୍ ଉପରେ ଲେଖୁଛି, ଫ୍ଲାଇଜ୍ ଟୁ ବଟରଫ୍ଲାଇଜ୍, ଏଇଟା ଇଂଲିଶରେ ଆସିବ।
Thank you sir.
Thank you.
ଧନ୍ୟବାଦ ସାର୍।
ଭୁଜେ ସବ୍ୟେ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ମୁକୁଳं ନେତ୍ରयुगे सहचरकटाक्षं विदधति सदा ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ। ଟିକେ ଜୋରଦାର କରତାଳି ହଉ। ଭବତୁ ମେ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ। ବଡ଼ ପ୍ରେରଣା ହେଲା ଆପଣମାନଙ୍କର ଶ୍ରଦ୍ଧା ଏବଂ ଆଶୀର୍ବାଦ। ଯେତିକି ଜଣ ପାରିବେ ନିହାତି ଭାବରେ କିଣନ୍ତୁ, ହେଲେ ଲେଖକ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କୁ ନିହାତି ଖୁସି ଲାଗିବ। ବର୍ତ୍ତମାନ ଆମର ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା, ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବନମାଳୀ ଦାସ ମହୋଦୟ।
କାହିଁକି ଏଠି ରହୁଛି? ଆମେ ଆହୁରି ମୁକ୍ତ ଭାବେ ଖୋଲାଖୋଲି ଭାବେ ଗପସପ ଆଲୋଚନା କରିପାରିବା। ଦିନେ ତାଙ୍କୁ ଜଣେ ଯୁବକ କହିଲା, "ତୁ ତ ଅନ୍ଧଟେ, ଏଠି କାହିଁକି ଆସୁଛୁ? କ'ଣ ପିଲାଟି କାନ୍ଦି ପକେଇଲା ଶବ୍ଦରେ ସେ।
ଦ୍ୱିତୀୟ କଥା, ରାଜୁବାବୁଙ୍କର ବହି ଉନ୍ମୋଚନ ଉତ୍ସବ। ଗୌରହରି ବାବୁ ଯେମିତି କହୁଥିଲେ, ରାଜୁବାବୁଙ୍କୁ ବହୁତ ଦିନରୁ ଆମେ ଜାଣୁ। ମୁଁ କିନ୍ତୁ ତାଙ୍କ ପ୍ରତି ଭିନ୍ନ ଏକ ଦୃଷ୍ଟିକୋଣ ମୋର ଥିଲା ଏଇଥିପାଇଁ ଯେ ସେ ପ୍ରଥମେ ଇଂରାଜୀ କବିତା ଲେଖୁଥିଲେ। ଆମମାନଙ୍କର ଗୋଟେ ଧାରଣା ଅଛି, ଇଂରାଜୀ ଯେଉଁମାନେ କହନ୍ତି ସେମାନେ ଆମଠାରୁ ବଡ଼ ଏବଂ ଆମେ ଯେଉଁମାନେ ଓଡ଼ିଆ ପତ୍ର ପତ୍ରିକା ପ୍ରକାଶ କରୁ ଆଉ ଖବରକାଗଜରେ ମଧ୍ୟ ମୋର ଗୋଟେ ଅନୁଭବ ଅଛି, what is printed in English is more true than what is printed in Odia. Odia ଖବରକାଗଜରେ ଗୋଟେ ଖବର ବାହାରିଥିବ, ତାକୁ ଆପଣ ଯେତିକି ଗୁରୁତ୍ୱ ଦେବେ ନାହିଁ, ଇଂରାଜୀ ଖବରକାଗଜରେ 2 ଲାଇନ୍ ଯଦି ଆପଣଙ୍କ ନାଁ ବାହାରିଗଲା, ତାକୁ ପକେଟରେ ପୁରେଇ ଆପଣ ବୁଲିବେ।
ସାଥେ ଲାଗିଯାଆନ୍ତୁ।
ସାର୍ଙ୍କର ଲେଖନୀ ଆହୁରି ଶକ୍ତିଶାଳୀ।